ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ଆଉ ଏକ ବଡ଼ ସଫଳତା। ଦେଶର ସବୁଠୁ ଓଜନିଆ ରକେଟ୍ LVM3 36ଟି ସାଟେଲାଇଟ୍କୁ ନେଇ ମହାକାଶ ଅଭିମୁଖେ ଉତକ୍ଷେପଣ ହୋଇଛି। ଗତ ରାତି 12ଟା 7 ମିନିଟ୍ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟ୍ଟାରୁ ଏହି ଉତକ୍ଷେପଣ କରାଯାଇଛି। ଲଣ୍ଡନ ସ୍ଥିତ କମ୍ୟୁନିକେସନ ଫର୍ମ ୱାନ୍ ୱେଭ୍ର 36ଟି ସାଟେଲାଇଟ୍କୁ ନେଇ ମହାକାଶ ଅଭିମୁଖେ ଉତକ୍ଷେପଣ ହୋଇଛି। ଏହା ପୂର୍ବରୁ 2017 ମସିହା ଜୁନ୍ରେ ଇସ୍ରୋ ପକ୍ଷରୁ ଏକସଙ୍ଗେ 31ଟି ଛୋଟ ସାଟେଲାଇଟ୍କୁ ମହାକାଶକୁ ଉତକ୍ଷେପଣ
Sight of the twin S-200 boosters burning, saluted against the night sky.
मध्य रात्रि को आकाश को रोशन करता हुआ।
କରାଯାଇଥିଲା। LVM3 rocket ଦ୍ୱାରା ଏହା ପ୍ରଥମ ବ୍ୟବସାୟିକ ଉତକ୍ଷେପଣ। ସେପରି ଆସନ୍ତା ବର୍ଷ ପ୍ରଥମାର୍ଦ୍ଧରେ ଇସ୍ରୋ ପକ୍ଷରୁ ଆଉ 36ଟି ସାଟେଲାଇଟ୍ ଉତକ୍ଷେପଣ କରାଯିବ।
Normal liftoff and an enchantingly beautiful sight of the twin S-200 boosters burning, saluted against the night sky.
मध्य रात्रि को आकाश को रोशन करता हुआ S-200 boosters.
Performance normal.
यहाँ हम इसके।